କୋଟପାଡ଼ ସୀମାନ୍ତ ଚାନ୍ଦିଲିଠାରେ ଏକ ନୂତନ ପୁଲିସ ବିଟ୍ ହାଉସ୍ ଗୃହର ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀଚରଣ ସିଂ ମୀନା ଯୋଗଦେଇ ଫିତା କାଟି ନୂତନ ଫାଣ୍ଡି କାର୍ଯ୍ୟାଳୟକୁ ଜନସାଧାରଣଙ୍କ ସେବାରେ ସମର୍ପିତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ଏସ୍ପି ଶ୍ରୀ ଅଭିନବ ସୋନକର, କୋଟପାଡ଼ ଥାନାଧିକାରୀ ଶ୍ରୀ ଶେଷଦେବ ବେହେରା, ଏସ୍ଆଇ ଶ୍ରୀ ସୁନୀଲ ସ୍ୱାଇଁ, କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ, ଏସ୍ଏସ୍ଟି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଯୋଗ ଦେଇଥିବା ବେଳେ ଡିଆଇଜି ଶ୍ରୀଚରଣ ସିଂ ମୀନା କିଭଳି ସୀମାନ୍ତରେ ଥିବା ଜନସାଧାରଣଙ୍କୁ ପୋଲିସ ପ୍ରଶାସନ ଦ୍ୱାରା ସମସ୍ତ ସୁବିଧା ମିଳିପାରିବ ଓ ସୀମାନ୍ତ ସୁରକ୍ଷିତ ରହିବ, ସେ ବିଷୟରେ ଉପସ୍ଥିତ ସାମ୍ବାଦିକଙ୍କୁ ସୂଚନା ଦେଇଥିଲେ। ସୂଚନା ଥାଉ କି, କୋଟପାଡ଼ ଥାନା ଅନ୍ତର୍ଗତ ଚାନ୍ଦିଲି ଗ୍ରାମ ଜିଲ୍ଲାର ରାଜ୍ୟ ସୀମାନ୍ତ ହୋଇଥିବା ବେଳେ ଏହା ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ସୀମାନ୍ତରେ ଅବସ୍ଥିତ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଏହି ଅଞ୍ଚଳର ଶାନ୍ତି ଶୃଙ୍ଖଳା ବହନ କରିବାରେ ମହତ୍ତ୍ୱପୂର୍ଣ୍ଣ ସହାୟତା ହେବ। ଏଠାରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏକ ଅସ୍ଥାୟୀ ଗୃହରେ ପୋଲିସ ବିଟ୍ ହାଉସ୍ କରାଯାଇଥିଲେ ମଧ୍ୟ ଲୋକଙ୍କ ସେବାରେ ଠିକ୍ ଭାବେ ଆସିପାରୁନଥିଲା।
ଆଜି ସର୍ବପ୍ରଥମ ତ ମୁଁ ଆପଣ ସମସ୍ତମାନଙ୍କୁ ଜଣାଉଛି, ଆଜି ଆମର ଚାନ୍ଦଲି ବିଟ୍ ହାଉସ୍ର ନୂଆ ଗୃହର ଆଜି ଉଦ୍ଘାଟନ କରାଯାଇଛି। ନିଶ୍ଚିତ ରୂପରୁ ଏଇଟା ବହୁତ ଦିନ ପରେ ହେଇଛି, ବଟ୍ ଆଜି ଆପଣ ସମସ୍ତ ଅଞ୍ଚଳବାସୀମାନଙ୍କର ପାଇଁ ଗୋଟେ ଖୁସିର କଥା। ଚାନ୍ଦଲି ବିଟ୍ ହାଉସ୍ ଯେହେତୁ ଷ୍ଟେଟ୍ ବର୍ଡ଼ର ସେୟାର କରୁଛି, ସେଥିପାଇଁ ଆମ ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ ରହିଛି। ନୂଆ ଘର ହେଲା ପରେ ନିଶ୍ଚିତ ରୂପରୁ ଆମର ପୋଲିସ ଅଫିସର, ପୋଲିସ ମ୍ୟାନ୍ ଲୋକଙ୍କୁ ସେବା ଯୋଗାଇବା ଆମେ और ବି ପ୍ରମ୍ପ୍ଟ ରହିବେ। ଆମେ ଆଶା କରିବୁ ଆଗାମୀ ଦିନରେ ସେମାନଙ୍କର ଏଫିସିଏନ୍ସିଟା और ବଢ଼ିବ। ଆଜି ମୁଁ ଆପଣ ସାଙ୍ଗରେ ବି, ଏଠି ଯେଉଁ ବସିଛନ୍ତି ଭଦ୍ର ଲୋକମାନଙ୍କର ସାଙ୍ଗରେ ବି ଆଲୋଚନା ହେଇଛି। କିଛି କିଛି ସଜେସନ୍ ସେମାନଙ୍କ ଠାରୁ ମୁଁ ପାଇଛି। ଆଗାମୀ ଦିନରେ ସେ ଉପରେ ବି ମଧ୍ୟ କାର୍ଯ୍ୟାନ୍ୱିତ କରିବା ପାଇଁ ଜିଲ୍ଲା ପୋଲିସ ପ୍ରସ୍ତୁତ ରହିବ।
ପୁରା ନୂଆ ଷ୍ଟାଫ୍ ଅଛି?
ନାଇଁ, ଷ୍ଟାଫ୍ ଆମର ସବୁ ଥାନାର ସଫିସିଏଣ୍ଟ ଦିଆଯାଇଛି। ତା ବ୍ୟତୀତ ବି ପୁନଃ ଆମେ ଯେଉଁଠି ଯେଉଁଠି କେସେସ୍ ରୁଜୁ ହେଉଛି, ଯେଉଁ ସଂଖ୍ୟାରେ କେସେସ୍ ରୁଜୁ ହେଉଛି, ସେଇ ଅନୁପାତରେ ଆମେ ଷ୍ଟାଫ୍ ଯୋଗାଉଛୁ ଥାନା ଗୁଡ଼ିକକୁ। ୟା ପରେ ବି ମଧ୍ୟ ଆମେ ପୁନଃ ଚିନ୍ତା କରିବୁ ବିଟ୍ ହାଉସ୍ କୋଟପାଡ଼ ଥାନାକୁ ବି ନେଇକି। ଯଦି ଦରକାର ପଡ଼ିବ ତ ନିଶ୍ଚିତ ରୂପରୁ ଏଇଟା ଆମେ ବଢ଼ାଇବୁ। ଆକ୍ଚୁଆଲି ସେଥିପାଇଁ ତ ଆମର ଏଇଟା ବିଟ୍ ହାଉସ୍ ବହୁତ ଦିନ ଠାରୁ ଆଗରୁ ଏଇଟା ଏଠି କରାଯାଇଛି। ଓଡ଼ିଶା ବର୍ଡ଼ରରେ ଚାନ୍ଦଲି ବିଟ୍ ହାଉସ୍ ବହୁତ ସମୟ ପୂର୍ବରୁ ଏଇଟା ଫଙ୍କସନାଲ୍ ରହିଛି। ଆଜି ଏଠାର ନୂଆ ଗୃହ ମଧ୍ୟ ଏଠି ଉଦ୍ଘାଟିତ କରାଯାଇଛି। ଆଗାମୀ ଦିନରେ ବି ମଧ୍ୟ ଆମେ ଏ ଯେଉଁ ବର୍ଡ଼ର ଆମର ଯେଉଁ ଚେକ୍ ପୋଷ୍ଟ ଅଛି, ସେଇଟାକୁ ବି ମଧ୍ୟ ଇନଷ୍ଟଲ୍ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଆଣ୍ଡ ଷ୍ଟାଫ୍ ଦୃଷ୍ଟିରୁ ବି ମଧ୍ୟ ଆମେ ରିଭ୍ୟୁ କରିବୁ ଆଣ୍ଡ ଷ୍ଟ୍ରେନ୍ଥେନ୍ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଗଭର୍ଣ୍ଣମେଣ୍ଟ ପାଇଁ, ପୋଲିସ ପାଇଁ, ସେଥିପାଇଁ ଏ ବିଟ୍ ହାଉସ୍ ବହୁତ ଦିନ ଠାରୁ କାର୍ଯ୍ୟାନ୍ୱିତ ଅଛି। ଆଣ୍ଡ ଆଗାମୀ ଦିନରେ ଆମେ ଏଠିର ବି ମଧ୍ୟ, ଯେମିତି ମୁଁ କହିଲି, କ'ଣ କ'ଣ ନୂଆ ପଦକ୍ଷେପ ନେଇ ହେବ, ଚେକ୍ ପୋଷ୍ଟ ଇନଷ୍ଟଲେସନ୍ ଠାରୁ ନେଇକି CCTV installation କିମ୍ବା ମ୍ୟାନ୍ ପାୱାର ଷ୍ଟ୍ରେନ୍ଥେନ୍ କରିବାଟା, ସେ ଦିଗରେ ବି ଆମେ ଆଗାମୀ ଦିନରେ ପଦକ୍ଷେପ ନେବୁ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।